ଏସବୁ ଦେଖି ଲାଗୁଛି ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ହୋଲିର ପ୍ରିପାରେସନ କରୁଛ।
ଆରେ, ହୋଲି ହେଉଛି ମୋର ସବୁଠୁ ଫେଭରେଟ୍ ପର୍ବ। ଇଏ ତ କିଛି ନୁହଁ, ବାହାଘର ପୂର୍ବରୁ ମୁଁ 3 ଦିନ ଆଗରୁ ହୋଲି ପାଇଁ ପ୍ରିପାରେସନ୍ କରିଦେଉଥାଏ। ଶୁଣ, ମୋ ପ୍ଲାନ୍ ଏକଦମ ସିମ୍ପଲ। ସବୁ ଆଗୁଆ ପ୍ରିପାରେସନ୍ କରିଦେବା, ହେଲା? ତାହେଲେ ଯାଇ ହୋଲି ଦିନ ଗୋଟେ ସେକେଣ୍ଡ ବି ୱେଷ୍ଟ ହେବନି, ଆଉ ସକାଳୁ ଉଠୁ ଉଠୁ ଆମ ରଙ୍ଗ ଖେଳ ଆରମ୍ଭ ହେଇଯିବ।
ଆନ୍ୟା, କାଲି ତୋର ମୋ ପାଖରୁ ରକ୍ଷା ନାହିଁ। ଆଣ୍ଟିଙ୍କର 200 ୱାଟର ବେଲୁନରୁ 100 ତୋ ଉପରେ ନିଶ୍ଚୟ ପଡ଼ିବ।
କୋଉ ମୁଁ ବି ତତେ ଛାଡ଼ିବିନି। ମତେ ରଙ୍ଗ ଲଗେଇବା ପାଇଁ ମୋ ପାଖକୁ ଆସିବା ପାଇଁ 100 ଥର ଚିନ୍ତା କରିନବୁ।
ଆରେ ବଚ୍ଚା ପାଟି, ଏବେ ପୁଣି ତମମାନେ କୋଉ କାମରେ ବ୍ୟସ୍ତ?
ମାମା, ତମେ ବି ଆସ, ଆମକୁ ହେଲ୍ପ କର।
ହଁ ମାମା, ଏଇ ଦେଖ, ଏବେ ବି ବେଲୁନରେ ରଙ୍ଗ ଭରିବାର ଅଛି।
ହଁ, ଚାଲ, ମୁଁ ବି ରେଡି।
ଆଣ୍ଟି, ମୋ ପିଚକାରି ଦେଖ ନା, ଏଇ ଠିକରେ କାମ କରୁନାହିଁ।
ଆଚ୍ଛା, ଦେଖା ଦେଖା। ରିୟା ଥାଉ ଥାଉ ଏ ପିଚକାରି ପୁଣି ଚାଲିବନି? ଇଏ କ'ଣ କେବେ ହେଇଥାଇପାରେ? ରହ, ଏବେ ମୁଁ ୟାର ଟେଷ୍ଟିଂ କରୁଛି। ସକାଳ ପୂର୍ବରୁ ୟାର ସବୁ ରୋଗ ଭଲ ହେଇଯିବା ଦରକାର। ଏଥିରେ ଏବେ ମୁଁ ଏମିତି ହାମଲା କରିବି ଯେ
ଏଇ ହବା ହବାଇ, ଇଏ ତୁ କଣ କଲୁ?
ସରି ମମିଲ, ମୁଁ ତ ହାମଲା ପାଇଁ ଏ ପିଚକାରିକୁ ରେଡି କରୁଥିଲି। ମୁଁ କେମିତି ଜାଣିବି ଆପଣ ତା ସାମ୍ନାକୁ ଆସିଯିବେ?